ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଦହି ବାଇଗଣ। ଖରା ହେଉ କିମ୍ବା ବର୍ଷା ହେଉ କିମ୍ବା ଶୀତ ହେଉ, ଏ ଦହି ବାଇଗଣ ଖାଇବା ପାଇଁ ସବୁ ସିଜନରେ ବହୁତ ହିଁ ଭଲ ଲାଗିଥାଏ। ତ ଖାସ୍ କରିକି ଏଇଟା ଖରା ଦିନରେ ଖାଇଲେ ବେଶୀ ଭଲ ଲାଗିଥାଏ। ତ ଆପଣମାନେ ମୋ ପ୍ରୋସେସ୍ରେ ଏମିତି ଥରେ ଦହି ବାଇଗଣ ନିଶ୍ଚୟ ବନାନ୍ତୁ ଆଉ ୟାର ମଜା ଉଠାନ୍ତୁ। ତ ଏମିତି ତ ଆମର ଖରାଦିନ ହେଇଗଲାଣି ଏବେ, ତ ଆପଣ ଏଇ ପ୍ରୋସେସ୍ରେ ଦହି ବାଇଗଣକୁ ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଦହି ବାଇଗଣର ରେସିପି। ଦହି ବାଇଗଣ ବନାଇବା ପାଇଁ ମୁଁ ଏଠି ତିନୋଟି କଷି ବାଇଗଣକୁ ନେଇଛି ଆଉ ବାଇଗଣକୁ ମୁଁ ପୁରା ଦେଣ୍ଠି ସହିତ ୟାକୁ କାଟି ନେବି। ବାଇଗଣକୁ ମୁଁ ଏଠି ପୁରାପୁରି ଚାରି ଫାଳ କରି ନେଇଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି, ବାଇଗଣ ପୁରାପୁରି ଲମ୍ବା ଲମ୍ବା ଫାଳ ହେଇଛି। ତ ୟାକୁ ଆମେ ଟିକେ ଛୋଟ କରିଦେବା, ନହେଲେ କଡ଼େଇରେ ବିଲକୁଲ ଜାଗା ଧରିବନି। ତ ପ୍ରଥମେ ମୁଁ ୟାକୁ ଏମିତି କାଟି ନେଇଯାଇଛି ଆଉ ସବୁ ବାଇଗଣକୁ ମୁଁ ଏମିତି ପ୍ରୋସେସ୍ରେ କାଟି ନେଇଯାଉଛି। ତ ଏଠି ଦେଖିପାରୁଛନ୍ତି, ବାଇଗଣ ଆମର କଟା ହେଇଗଲାଣି। ଯେହେତୁ ବାଇଗଣ ଟିକେ ଲମ୍ବା ଅଛି, ତ ମୁଁ ୟାକୁ ମଝିରୁ ଦୁଇ ଫାଳ ଲେଖା କରି ନେଇଯାଇଛି। ଆଉ ଦେଖିପାରୁଛନ୍ତି, ଏଠି ଆମର ସବୁ ବାଇଗଣ ଗୁଡ଼ିକ ଏମିତି କଟା ହେଇକି ରେଡ଼ି ହେଇଯାଇଛି। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ ବାଉଲରେ ବାଇଗଣକୁ ରଖି ନେଇଯାଇଛି ଆଉ ବାଇଗଣରେ ଆମେ ଦେଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ତ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଲା ପରେ ଏସବୁ ଜିନିଷକୁ ବାଇଗଣ ସହିତ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ବାଇଗଣରେ ଭଲ ଭାବରେ ହଳଦୀ ଗୁଣ୍ଡ ଆଉ ଲୁଣକୁ ମିକ୍ସ କରି ନେଇଗଲି ଆଉ ଏଇଠି ଆମର ବାଇଗଣ ରେଡ଼ି ହେଇଗଲା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ମାପିକି ଗୋଟେ ବଡ଼ କପ୍ର ଦହିକୁ ନେଇଯାଇଛି। ଦହିକୁ ଏମିତି ଭଲ ଭାବରେ ଫେଣ୍ଟି ନେଇଯିବା, ଯେମିତିକି ଏଠି କୌଣସି ବି ଗୋଟାଳିଆ ଅଂଶ ନ ରହେ। ତ ଏଠି ଦେଖିପାରୁଛନ୍ତି, ଦହିକୁ ଭଲ ଭାବରେ ଫେଣ୍ଟି ନେବା ଦ୍ୱାରା ଏଠି କୌଣସି ବି ଗୋଟାଳିଆ ଅଂଶ ନାହିଁ। ଦହି କେତେ ବଢ଼ିଆ ଭାବରେ ଫେଣ୍ଟି ହେଇଯାଇଛି ଏଠି। ଆଉ ଏଠି ଧ୍ୟାନ ରଖିବେ, ଦହିକୁ ପୁରାପୁରି ଅଧିକ ପାଣିଚିଆ କରିଦେବେନି। ଏଠି ଅଳ୍ପ ଅଳ୍ପ ପାଣି ଦେବେ, ଯେତିକି ଆପଣଙ୍କୁ ପାଣି ଦରକାର ହେବ ସେଇ ଅନୁସାରେ ପାଣି ଦେବେ। ତ ମୁଁ ଏଠି ଅଳ୍ପ ପାଣି ଦେଇକି ୟାକୁ ଟିକେ ଗୋଳେଇ ନେଇଯାଉଛି। ତ ଏବେ ଆମେ ଏ ଦହିରେ ଗୋଟେ ଇଞ୍ଚର ଅଦାକୁ ଏମିତି ଗ୍ରେଟ୍ କରିକି ପକାଇ ନେଇଯିବା। ଆପଣମାନଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଥିବ, ତ ଆପଣ ଆମ୍ବ କଷିଆ ଅଦା ବି ଦେଇପାରିବେ। ମୁଁ ଏଠି ନର୍ମାଲ୍ ଅଦାକୁ ୟୁଜ୍ କରିଛି। ଏ ଅଦା ଦେଲେ ବି ଆପଣଙ୍କର ଦହିର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ୟା ସହିତ ମିଶାଇ ନେବା ହାଫ୍ ଚାମଚରୁ ବି କମ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମିଶାଇଲା ପରେ ମୁଁ ଏଠି ଗୋଟେ ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ଦେଇଦେଲି। ଆପଣ ଚାହିଁଲେ ଏଠି ଲଙ୍କାକୁ ମଝିରୁ ଦୁଇ ଫାଳ କରିକି ଚିରିକି ବି ଦେଇପାରିବେ, ବଟ୍ ମୁଁ ଏଠି ଛୋଟ ଛୋଟ କାଟିକି ଦେଇଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେଇଯାଉଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରିନେଇଯାଇଛି ଆଉ କଡ଼େଇ ଗରମ ହେଲା ପରେ ମୁଁ ଏଠି ଦେଇଦେଉଛି କିଛି ତେଲ। ତ ତେଲ ଏଠି ଆମର ପୁରାପୁରି ଭଲ ଭାବରେ ଗରମ ହେଇ ଆସିଲାଣି। ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଉଛି ବାଇଗଣକୁ। ତ ମୁଁ ଏଠି ଏକାଥରେ ସବୁ ବାଇଗଣକୁ ଦେଇକି ଭାଜି ନେଇଯାଉଛି। ଆପଣ ଚାହିଁଲେ ଅଳ୍ପ ଅଳ୍ପ କରିକି ବି ଭାଜିପାରିବେ। ତ ବାଇଗଣର ଚାରିକଡ଼ରେ ମୁଁ ପୁଣି ଥରେ ତେଲ ଦେଇଦେଉଛି। ମନେ ରଖିବେ, ବାଇଗଣକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବିଲକୁଲ ବି ଲୋ କରିବେନି। ଏବେ ଆମେ ବାଇଗଣକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ତ ଏଇଠି ବାଇଗଣକୁ ଘୋଡ଼େଇବାର 3 ମିନିଟ୍ ହେଇଗଲାଣି। ତ ଏଇଠି ୟାକୁ ଖୋଲି ନେଲା ପରେ ଓଲଟେଇ ପାଲଟେଇକି ଆଉ 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ଫ୍ରାଏ କରି ନେଇଯିବା, ଯାହାଦ୍ୱାରା କି ଆମର ବାଇଗଣ ସବୁ ବହୁତ ବଢ଼ିଆ ଭାବରେ ସିଝିଯିବ। ତ ଏଇଠି ମୁଁ ସବୁ ବାଇଗଣକୁ ଗୋଟେ ଗୋଟେ କରିକି ଓଲଟେଇ ପାଲଟେଇକି ଫ୍ରାଏ କରି ନେଇଯାଇଛି ଆଉ ବାଇଗଣ ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ଆମେ ବାଇଗଣକୁ ବାହାର କରି ନେଇଯିବା। ତ ବାଇଗଣକୁ ଏଠୁ ବାହାର କଲା ପରେ କଡ଼େଇରେ ଯାହା ବି ତେଲ ବଞ୍ଚିଥିଲା, ଅଧା ତେଲ ମୁଁ ସେଠୁ କାଢ଼ି ନେଇଯାଇଛି। ଆଉ ପାଖାପାଖି ଏଠି 1ରୁ 2 ଛୋଟ ଚାମଚର ତେଲ ଅଛି। ସେ ତେଲ ପୁରାପୁରି ଗରମ ଅଛି ଯେହେତୁ, ଏ ଗରମ ତେଲରେ ଆମେ ଏବେ ଫୁଟଣ ପକାଇବା। ତ ଫୁଟଣ ପାଇଁ ମୁଁ କେବଳ ଏଠି ଜିରାକୁ ୟୁଜ୍ କରୁଛି। ତ ଦେଖନ୍ତୁ, ମୁଁ ଏଠି ଗରମ ତେଲରେ ଏବେ ଜିରା ଗୋଟେ ଚାମଚ ପକାଇ ନେଇଯାଉଛି। ତ ଜିରା ଏଠି ଫୁଟି ଆସିଲାଣି, ତା ସହିତ ମୁଁ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଇଗଲି ଆଉ ଲଙ୍କା ବି ସେଇଠି ଭାଜି ହେଇଯିବ। ଏବେ ଆମେ କିଛି ଭୁର୍ସୁଙ୍ଗା ପତ୍ରକୁ ଆଡ଼୍ କରିବା। ଦହି ବାଇଗଣରେ ଭୁର୍ସୁଙ୍ଗା ପତ୍ର ହିଁ ବହୁତ ହିଁ ବଢ଼ିଆ ଟେଷ୍ଟ ଦେଇଥାଏ। ତ ୟାକୁ ଟିକେ ଆମେ ଭାଜି ନେଇଯିବା ଗୋଟେ ସେକେଣ୍ଡ ଯାଏଁ। ତାପରେ ଆମେ 2 ପିଞ୍ଚର ହିଙ୍ଗୁ ପକାଇବା ଆଉ ୟାକୁ ଟିକେ ହାଲକା ଗୋଟେ ସେକେଣ୍ଡ ପାଇଁ ଏମିତି ଚଲେଇ ନେଇଯିବା। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେଇଯାଇଛି ଆଉ ଏଇଠି ଦେଇଦେଉଛି ବାଇଗଣକୁ। ଯେଉଁ ବାଇଗଣକୁ ଆମେ ଭାଜିକି ରଖିଥିଲେ, ତାକୁ ଦେଇକି ଭଲ ଭାବରେ ଗୋଳେଇ ନେଇଯିବା ଆଉ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ଆମର ଦହି ପୁରାପୁରି ରେଡ଼ି ହେଇକି ଅଛି। ଆଉ ଆମେ ଯେଉଁ ବାଇଗଣକୁ ରଖିଥିଲେ, ସେ ବି ପୁରା ଥଣ୍ଡା ହେଇଯାଇଛି। ଏବେ ସେ ବାଇଗଣ ଆଉ ଯେଉଁ ଫୁଟଣ ମିଶେଇକି ରଖିଥିଲେ, ତାକୁ ଏବେ ଏଇ ଦହିରେ ଆମେ ପକାଇ ନେଇଯିବା। ଆଉ ଆଉ ଯେଉଁ କଡ଼େଇରେ ଆମେ ଫ୍ରାଏ କରିଥିଲେ ନା, ସେଇ କଡ଼େଇରେ ଏବେ ଅଳ୍ପ ଟିକେ ଆମେ ପାଣି ଆଡ଼୍ କରିବା ଆଉ ସେ ପାଣିକୁ ଏବେ ଦହିରେ ଦେଇଦେବା। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କଲି ଆଉ ଭଲ ଭାବରେ ଗୋଳେଇକି ତାକୁ ଏବେ ଦହିରେ ଦେଇଦେଉଛି। ତ ଦହିରେ ଦେଲା ପରେ ୟାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଯାଉଛି ଦହି ସହିତ ବାଇଗଣକୁ। ତ ଦେଖିପାରୁଛନ୍ତି, ଏଇଠି ଦହି ଆଉ ବାଇଗଣ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି। ବହୁତ ଅଧିକା ମୋଟା ହେଇନି କିମ୍ବା ବହୁତ ଅଧିକା ପତଳା ବି ହେଇନି। ବହୁତ ହିଁ ବଢ଼ିଆ ଟେଷ୍ଟ ଆସୁଥିଲା ଏ ଦହି ବାଇଗଣର। ଆପଣମାନେ ଏମିତି ମୋ ପ୍ରୋସେସ୍ରେ ଥରେ ଦହି ବାଇଗଣକୁ ନିଶ୍ଚୟ ବନାନ୍ତୁ ଆଉ ଖରାଦିନରେ ୟାର ମଜା ନିଶ୍ଚୟ ଉଠାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଶେଷରେ ଆମେ ୟା ସହିତ ଅଳ୍ପ କିଛି ବିଟ୍ ଲୁଣକୁ ଆଡ଼୍ କରିବା, ଯେଉଁଟାକି ବହୁତ ହିଁ ବଢ଼ିଆ ଟେଷ୍ଟ ଦେବ ୟା ସହିତ। ତ ୟାକୁ ଆପଣ ନିଶ୍ଚୟ ଆଡ଼୍ କରିବେ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବିଟ୍ ଲୁଣକୁ ଆଡ଼୍ କରିନେଇଗଲି। ଆଉ ବିଟ୍ ଲୁଣକୁ ଆଡ଼୍ କରିସାରିବା ପରେ ଆମେ ଏଇଠି ଉପରେ କିଛି କଞ୍ଚା ଲଙ୍କାକୁ କାଟିକି ଦେବା। ଆପଣ ୟାକୁ ମଝିରୁ ଚିରିକି ଦେଇପାରନ୍ତି କିମ୍ବା ଏମିତି ମୋ ପରିକା ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ଦେନ୍ ଆମେ ଏଇଠି ଦେଇଦେବା ମେନ୍ ଜିନିଷକୁ, ଯେଉଁଟାକି ବହୁତ ହିଁ ବଢ଼ିଆ ଫ୍ଲେଭର୍ ଦେବ ୟାର। ତ ଏଇଠି ମୁଁ ଦେଇଦେଉଛି ଜିରା ଗୁଣ୍ଡ, ଯେଉଁଟାକୁ କି ଭାଜିକି କରାଯାଇଥାଏ, ସେଇ ଜିରା ଗୁଣ୍ଡ ଦେବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଲି 2 ପିଞ୍ଚର ଜିରା ଗୁଣ୍ଡ, ବହୁତ ହିଁ ବଢ଼ିଆ ଫ୍ଲେଭର୍ ଦେବ ଖାଇଲା ବେଳକୁ। ଆଉ ସବୁ ଜିନିଷକୁ ଯେତେବେଳେ ଆପଣ ୟାକୁ ମିକ୍ସ କରିକି ଖାଇବେ ନା, ବହୁତ ହିଁ ଟେଷ୍ଟି ଲାଗିବ। ତ ଜିରା ଗୁଣ୍ଡ ଦେଇସାରିବା ପରେ ମୁଁ ଏଇଠି ଆଡ଼୍ କରୁଛି ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟା ବିଲକୁଲ ରାଗ ତ ହେବନି, ବାସ୍ ସୁନ୍ଦର ହିଁ ଦେଖାଯିବ। ତ ସେଥିପାଇଁ ମୁଁ ଏଇଠି ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଆମର ଦହି ବାଇଗଣ କେତେ ସୁନ୍ଦର ଭାବରେ ପ୍ରିପେୟାର ହେଇଯାଇଛି। ଆପଣ ୟାକୁ ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତ ହେଉ କିମ୍ବା ଖେଚୁଡ଼ି ହେଉ, ପଲଉ ହେଉ, ପୁରୀ ହେଉ କିମ୍ବା ପରଟା ହେଉ କିମ୍ବା ରୁଟି ହେଉ, ଯେକୌଣସି ଜିନିଷ ସହିତ ଖାଇବେ ନା, ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କର ରିଲେଟିଭ୍ ଆଉ ଘର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।